ତାଙ୍କର ପ୍ରତ୍ୟେକ ସିନେମାର ମ୍ୟୁଜିକ୍ ଗୋଟେ ସିନେମାଠାରୁ ପୁରା ହେଉଛି ଅଲଗା ଅଲଗା ସେ କରିବା ପାଇଁ ଚେଷ୍ଟା କରନ୍ତି ଆଉ ପୁରା ଶୁଦ୍ଧ ଓଡ଼ିଆ ସିନେମା କରିଥାନ୍ତି, ଓଡ଼ିଆ ଗୀତ କରିଥାନ୍ତି। ବହୁତ ବଡ଼। ତେଣୁ ନିଶ୍ଚିତ ଭାବରେ ଏ କ୍ଷତି କେବେ ପୁରା ହେଇପାରିବ ନାହିଁ। ଜଣେ music director, singer, actor, director ସବୁ ପ୍ରକାର ତାଙ୍କର।
କିଛି କାମ କରିବାକୁ ସୁଯୋଗ ମିଳିବ?
ନିଶ୍ଚିତ ଭାବରେ ତାଙ୍କ ସହିତ ମୁଁ କାମ କରିଛି। ବାବୁ ପରଶୁରାମ ଗୋଟେ ସିନେମା ମୋ ମନେ ପଡ଼ୁଛି, ସେଥିରେ ବି ସେ ମ୍ୟୁଜିକ୍ ଦେଇଥିଲେ, ବହୁତ ସୁନ୍ଦର ମ୍ୟୁଜିକ୍ ଦେଇଥିଲେ। ଏବଂ ତାଙ୍କର ପ୍ରତ୍ୟେକ ସିନେମାର ମ୍ୟୁଜିକ୍ ଗୋଟେ ସିନେମାଠାରୁ ପୁରା ହେଉଛି ଅଲଗା ଅଲଗା ସେ କରିବା ପାଇଁ ଚେଷ୍ଟା କରନ୍ତି ଆଉ ପୁରା ଶୁଦ୍ଧ ଓଡ଼ିଆ ସିନେମା କରିଥାନ୍ତି, ଓଡ଼ିଆ ଗୀତ କରିଥାନ୍ତି ଏବଂ ବହୁତ ଭଲ ମଣିଷ। ସେଇଟା ହେଉଛି ବଡ଼ କଥା। ସେ ଯେତେବେଳେ କାପଲାପାଣିରେ ରହୁଥିଲେ, ତାଙ୍କୁ ତ ଦେଖି ଆମେ ଆର୍ଟିଷ୍ଟ ହେଲୁ, କାରଣ ସେପଟେ ପୁରା ଆର୍ଟିଷ୍ଟ ଜୋନ୍ଟା ଥିଲା। ଏବଂ ତାପରେ ଯେତେବେଳେ ସେ ଡିଅର ପାର୍କରେ ରହିଲେ, ସେତେବେଳେ ପ୍ରତ୍ୟେକ ଦିନ ସେ ଆସୁଥିଲେ, ମାଛ ମାର୍କେଟକୁ ଆସୁଥିଲେ, କଟକ ପରିବା ମାର୍କେଟକୁ ଆସୁଥିଲେ ଏବଂ ସେ ସମୟରେ ତାଙ୍କ ସହିତ ସବୁଦିନ ଦେଖା ଏବଂ ତାଙ୍କ ପାଇଁ ଛୋଟ ବଡ଼ କିଛି ନଥିଲା। ସେ ସମସ୍ତଙ୍କ ସହିତ ଥଟ୍ଟା ମଜା ସବୁବେଳେ କରୁଥିଲେ। ମୋ ସହିତ ବହୁତ ଥର କଥା ହେଇଛନ୍ତି। ଏବେ ରିସେଣ୍ଟଲି ଗୋଟେ ସିଏ ହେଉଛି ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପାଇଲେ, ଯେଉଁଥିରେ କି ଆମେମାନେ ସେ ପ୍ରୋଗ୍ରାମରେ ଥିଲୁ, ତାଙ୍କୁ ଆମେ ପଛରେ ନେଇଥିଲୁ। ତେଣୁ ଏବେ ମୁଁ ଯୋଉ ଭିତରୁ ଦେଖିକି ଆସିଲି, ଲାଗୁଛି ଯେ ସଦ୍ୟ ସେ ଯେମିତି ଶୋଇଛନ୍ତି ଏବଂ ଉଠିକିନା ଦି ପଦ କଥା କହିବେ ସେଇଠି ଲାଗୁଛି।
ଶେଷକୃତ୍ୟ କେବେ ସମ୍ପନ୍ନ ହବ, କୋଉଠି ସମ୍ପନ୍ନ ହବ, କିଛି କହୁଛନ୍ତି କି ଶେଷକୃତ୍ୟ କଥା?
ପରିବାର ସହିତ ଯୋଗାଯୋଗ ହେଲା। ତାଙ୍କ ସାନ ଝିଅ ବାହାରୁ ଆସୁଛନ୍ତି, ସେ କାଲି ସକାଳେ ଆସି ପହଞ୍ଚିବେ। କଟକର ସତୀ ଚଉରାରେ ତାଙ୍କର ଶେଷକୃତ୍ୟ ସମାପନ ହେବ। ଯେହେତୁ ସିଏ ନିଜକୁ ସବୁବେଳେ କଟକିଆ କଟକିଆ ବୋଲି କହୁଥିଲେ, କଟକ ପ୍ରତି ତାଙ୍କ ଭଲ ପାଇବା ଥିଲା, ତେଣୁ ସେ କଟକ ଛାଡ଼ିକି କୁଆଡ଼େ ଗଲେ ନାହିଁ ଏବଂ କଟକର ସତୀ ଚଉରାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। କାଲି ସକାଳ 8ଟା ପରେ ଡିସାଇଡ୍ ହେବ ତାଙ୍କ ସାନ ଝିଅ ଆସିବା।